ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ହୁକୁମତଳା ପ୍ରାଥମିକ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କଠାରୁ ପିଲାର ନାମ ଲେଖାଇବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଉ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। କୋଭିଡ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଚାଉଳ ଓ ଟଙ୍କା ହଡ଼ପ କରିଥିବା ନେଇ କିଛି ଅଭିଭାବକ ଏବେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଭିଡ଼ିଓରେ ଟଙ୍କା ନେଉଥିବା ବ୍ୟକ୍ତି ଜଣକ ପରିଚୟ ମିଳିବା ପରେ ଆମ ପ୍ରତିନିଧି ଉକ୍ତ ବ୍ୟକ୍ତିଙ୍କ ପାଖକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ବ୍ୟକ୍ତି ଜଣକ ଚାରିଜଣ ପିଲାଙ୍କୁ ନାମ ଲେଖା ବେଳେ ଟଙ୍କା ଦେଇଥିବା ସ୍ୱୀକାର କରିଛନ୍ତି। ଭାଇରାଲ ଭିଡ଼ିଓଟିକୁ ଦେଖିବା ପରେ ଏହି ଭିଡ଼ିଓରେ ସେ ନିଜେ ଟଙ୍କା ଦେଉଥିବା ସ୍ୱୀକାର କରିଥିବା ବେଳେ ଏହା କେମିତି ଭାଇରାଲ ହେଲା ସେ ଜାଣିନଥିବା କହିଛନ୍ତି। ଏଥିରୁ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ନାମ ଲେଖାଇବାକୁ ଟଙ୍କା ଗ୍ରହଣ କରିଥିବା ସ୍ପଷ୍ଟ ହୋଇଯାଇଥିବା ବେଳେ ତଦନ୍ତ କେଉଁ ବାଟରେ ଯାଉଛି ଦେଖିବାକୁ ରହିଲା। ଅନ୍ୟପଟେ ଆଗୁଳ ପଞ୍ଚାୟତ ବଡ଼ମୁଦ୍ରା ଗାଁର ଜଣେ ଅଭିଭାବକ କୃଷ୍ଣ ଜକୋସିକା ତାଙ୍କ ପିଲାର ଏମ୍ଡିଏମ୍ ଟଙ୍କା ଓ ଚାଉଳ ନେବାକୁ ତିନି ତିନି ଥର ଆସି ଫେରିବା ପରେ ପୁଣି ଆସିବା ବେଳେ ଆମ ପ୍ରତିନିଧିଙ୍କ ସହିତ ଦେଖା ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବାରମ୍ବାର ଆକାଉଣ୍ଟ ଭୁଲ ଦର୍ଶାଇ ଫେରାଇ ଦେଉଥିବା ବେଳେ ଆକାଉଣ୍ଟ କିନ୍ତୁ ଠିକ୍ ଥିବା ଏବଂ ସେ ତିନି ଥର ଆକାଉଣ୍ଟ ଜେରକ୍ସ କରି ଦେଇଥିବା ପରେ ମଧ୍ୟ ଟଙ୍କା, ଚାଉଳ ଓ ତାଙ୍କ ଝିଅର ପୋଷାକ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଏପରି ପିସ୍କାପଙ୍ଗା ପଞ୍ଚାୟତର ଅଣଚୁଆଁ ଗଣ୍ଡାବାଜୁ ଗାଁର ଅନେକ ପିଲାଙ୍କ ଏମ୍ଡିଏମ୍ ଟଙ୍କା, ଚାଉଳ ଓ ପୋଷାକ ପ୍ରଧାନ ଶିକ୍ଷୟିତ୍ରୀ ଦେଇନଥିବା ଅଭିଯୋଗ ଉଠିଛି। ବିଦ୍ୟାଳୟ ଡେଭଲପମେଣ୍ଟ ଟଙ୍କା ଉଠାଣ ଖର୍ଚ୍ଚ ନେଇ ବିଦ୍ୟାଳୟ କମିଟି ସଭାପତି ପଚାରି ବୁଝିବାରେ ଏଥିରେ ତାଙ୍କରି କିଛି ମୁଣ୍ଡ ଖେଳାଇବାର ନାହିଁ ବୋଲି କହୁଥିବା କମିଟି ସଭାପତି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପାଣ୍ଠିକୁ ଖର୍ଚ୍ଚ କରିବା ପୂର୍ବରୁ ଏହା କମିଟି ବୈଠକରେ ସୁପାରିଶ ହେବାର ଜରୁରୀ ଥିବା ବେଳେ ଖର୍ଚ୍ଚ ବିଷୟରେ କେମିତି ସଭାପତି ଜାଣିପାରିନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଏବେ ତାଙ୍କୁ ବିଦ୍ୟାଳୟ ଭିତରକୁ ପ୍ରବେଶ ନିମନ୍ତେ ରଦ୍ଦ କରାଯାଇଛି ବୋଲି ସଭାପତି କହିଛନ୍ତି। ଶୀଘ୍ର ଏହାର ତଦନ୍ତ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।